ଓଟିଭି ସାମ୍ବାଦିକଙ୍କୁ ପୋଲିସର ଜେରା ମାମଲା। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କଲେ ବୈଜୟନ୍ତ। ଟ୍ୱିଟ୍ କରି ବୈଜୟନ୍ତଙ୍କୁ କଡ଼ା କାଉଣ୍ଟର କଲେ ବିଜେଡିର ତିନି ସାଂସଦ ଏବଂ ସାଂଗଠନିକ ସମ୍ପାଦକ। ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ବିଜେପି ଏବଂ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ ତିର୍ତ୍ତୋଲରେ ବିଜେଡି ଏବଂ ବିଜେପିର ପ୍ରଚାର। ହାଇଦ୍ରାବାଦରେ ପୁଣି ପ୍ରବଳ ବର୍ଷା। ମୂଷଳଧାରା ବର୍ଷାରେ ଆକ୍ତାମାକ୍ତା ତେଲେଙ୍ଗାନା ରାଜଧାନୀ। ରାସ୍ତାରେ ସୃଷ୍ଟି ହେଲା ନଦୀର ଭ୍ରମ। ଆସନ୍ତାକାଲିଠୁ ଆଉ ଏକ ଲଘୁଚାପ ପ୍ରଭାବରେ ପୁଣି ବର୍ଷିବ। ଏଲଜେପି ସହ ସମ୍ପର୍କକୁ ନେଇ ବିଜେପିର ସ୍ଥିତି ସ୍ପଷ୍ଟ ପରେ ଚିରାଗ ଖେଳିଲେ ନିର୍ବାଚନୀ ଚାଲ। କହିଲେ, ମୁଁ ବିଜେପି ସାଥିରେ ଅଛି, ବିଜେପି ପାଳନ କରୁ ମେଣ୍ଟ ଧର୍ମ, କିନ୍ତୁ ନୀତିଶଙ୍କ ଲାଗି କିଛି ବି କହିବାକୁ ହେଲେ ନିଃସଙ୍କୋଚ କହିବି। ରାଜ୍ୟରେ 2000କୁ ଖସିଲା କରୋନା ସଂକ୍ରମଣ। ଆଜି 2019 ପଜିଟିଭ, 14 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 283, କଟକରୁ 150 ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 2,68,000 ପାର। ରାଜ୍ୟରେ ପୁଣି ସକ୍ରିୟ ବଜ୍ରକାପ୍ତା ଚୋରାଚାଲାଣ ରାକେଟ। ସୁବର୍ଣ୍ଣପୁର ରାଜକୋଠିରୁ ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍। ବଜ୍ରକାପ୍ତା ସହ 5 କିଲୋରୁ ଅଧିକ ଓଜନର ବଜ୍ରକାପ୍ତା କାତି ଜବତ। ଓଡ଼ିଶା ପଶ୍ଚିମବଙ୍ଗ ଦେଇ ମିଆଁମାର ହେଉଥିଲା ଚାଲାଣ। ଏବଂ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଭୁବନେଶ୍ୱର ନୟାପଲ୍ଲୀ ସମେତ ବିଭିନ୍ନ ପୀଠରେ କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା। କଟକ ମଣ୍ଡପରେ ସରିଲା ମୂର୍ତ୍ତି ନିର୍ମାଣ।